Good morning, students and all viewers. ସମସ୍ତଙ୍କୁ ଆମର ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସୁସ୍ୱାଗତ। ଆଜି ମୋର ଜୀବବିଜ୍ଞାନ ଦଶମ ଶ୍ରେଣୀର ଟପିକଟି ହେଉଛି ETS। ETS ମାନେ କ'ଣ? ଇଲେକ୍ଟ୍ରୋନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ହେଲା। ETS ମାନେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ, ଯାହା କୁହାଯାଉଛି ଓଡ଼ିଆରେ କ'ଣ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ସେ ବିଷୟରେ ଆଜି ଆମେ ପଢ଼ିବା। ହେଲେ ଶ୍ୱସନ ପ୍ରକ୍ରିୟାରେ ମୁଁ କହିଥିଲି କୋଷୀୟ ଶ୍ୱସନ ଯାହାକି ଆମର ତିନୋଟି ପର୍ଯ୍ୟାୟକୁ ନେଇକି ହେଉଅଛି। ସେଗୁଡ଼ିକ କ'ଣ କ'ଣ? କୋଷୀୟ ଶ୍ୱସନ ମୁଖ୍ୟତଃ କେତୋଟି ପର୍ଯ୍ୟାୟକୁ ନେଇକି ହେଉଅଛି? ତିନୋଟି ପର୍ଯ୍ୟାୟକୁ ନେଇକି ହେଉଛି। ହେଲା। ପ୍ରଥମ ହେଉଛି କ'ଣ? ଗ୍ଲାଇକୋଲିସିସ୍। ଦ୍ୱିତୀୟ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର, ଏବଂ ତୃତୀୟ ହେଉଛି କ'ଣ? ETS ବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ହେଲା ବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଗ୍ଲାଇକୋଲିସିସ୍ ପ୍ରଥମ, ଦ୍ୱିତୀୟ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ତୃତୀୟ ETS ବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏ ଦୁଇଟି ବିଷୟରେ ଆମେ ପୂର୍ବରୁ ପଢ଼ି ସାରିଛେ, ଗ୍ଲାଇକୋଲିସିସ୍ ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ। ବର୍ତ୍ତମାନ ଆମେ ପଢ଼ିବା ଯେ ETS କ'ଣ ବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ମାନେ କ'ଣ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କହିଲେ ଆମେ କ'ଣ ବୁଝିବା, ଆଉ କେମିତି ଭାବରେ ୟା ମଧ୍ୟରେ ଆମ ଶରୀର ମଧ୍ୟରେ ଯେଉଁ କୋଷରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେମିତି ତିଆରି ହେଉଛି। ଇଏ ହେଉଛି ଏକ ମୁଖ୍ୟ ପଏଣ୍ଟଟା। କାହିଁକି ନା ଆମ ମଧ୍ୟରେ ଯେଉଁ ATP ତିଆରି ହେଉଛି, କେମିତି ସିନ୍ଥେସାଇଜ ହେଉଛି, କେମିତି ପ୍ରସ୍ତୁତ ହେଉଛି, ସେଇଟା ପ୍ରକୃତରେ ଏ ବିଷୟର ମୁଖ୍ୟ ଉଦ୍ଦେଶ୍ୟ। ବୁଝାପଡ଼ିଲା ତ? ଆରମ୍ଭ କରିବା ଆମର ପାଠଟି। ଇଏ ହେଉଛି କ'ଣ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଯୋଉଟାକି ମୁଁ କହିଥିଲି ପୂର୍ବରୁ ତମମାନଙ୍କୁ ଯେ କ'ଣ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବା ଆମର ମୁଖ୍ୟତଃ କୋଷୀୟ ଶ୍ୱସନ ଗ୍ଲାଇକୋଲିସିସଟି କୋଉଠି ଆରମ୍ଭ ହେଉଛି ଆମର? ନା ଆମର ଗ୍ଲାଇକୋଲିସିସଟା ହେଉଛି କୋଷ ଜୀବକ ମଧ୍ୟରେ, ଏବଂ ଇଏ ଯୋଉ ସାଇଟ୍ରିକ୍ ଅମ୍ଳ ଚକ୍ର ଆମର କୋଉଠି ହେଉଛି? ଇଏ ହେଲା କ'ଣ ଆମର ମାଇଟୋକଣ୍ଡ୍ରିଆ, ଶକ୍ତି କେନ୍ଦ୍ର ହେଲା। ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ, ଏଇ ଅଂଶଟିକୁ ଆମେ କ'ଣ କହୁଛେ? ମ୍ୟାଟ୍ରିକ୍ସ। ଏବଂ ଯୋଉ କୁଞ୍ଚ କୁଞ୍ଚ ଅଂଶ ଗୁଡାକ କ'ଣ କୁହାଯାଉଛି? କ୍ରିଷ୍ଟା, କ୍ରିଷ୍ଟା ହେଲା। ତାପରେ ଉପର ସ୍ତରଟିକୁ ହଉଛି କ'ଣ କୁହାଯାଉଛି? ବହିସ୍ତର। ଭିତର ସ୍ତରଟିକୁ ଅନ୍ତଃ ସ୍ତର। ଏଇ ଯୋଉ ଅନ୍ତଃସ୍ତର ମଧ୍ୟରେ ଆମର କ'ଣ ହୁଏ? ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ହେଇଥାଏ ବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟକାରୀ କରେ। କେଉଁଠାରେ ହେଉଛି? ଅନ୍ତଃସ୍ତର ମଧ୍ୟରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହୋଇଥାଏ। ମନେ ରଖିବ ଏଇଟା। ଏବଂ ମ୍ୟାଟ୍ରିକ୍ସ ମଧ୍ୟରେ କ'ଣ ହେଉଛି ନା ସାଇଟ୍ରିକ୍ ଅମ୍ଳ ଚକ୍ର ହେଉଛି। ଏଇଟା ଆମେ ପୂର୍ବ ଶ୍ରେଣୀ ପଢିଥିଲେ ହେଲା। ହେଲେ ଅନ୍ତଃସ୍ତର ମଧ୍ୟରେ କ'ଣ ହୁଏ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା? ଏଇଟା ଯାହାକି ତମକୁ ବତେଇଛି ଯେ ଗୋଟେ ମାଇଟୋକଣ୍ଡ୍ରିଆର ଏଇ ଅଂଶଟି ବା ଅନ୍ତଃସ୍ତର ଆଉ ବହିସ୍ତରକୁ ନେଇଛି। ଗୋଟେ ପିସ୍ ଯଦି ଆମେ ତାର ଛୋଟିଆ ଖଣ୍ଡଟେ କାଟିକିରି ତାକୁ ବଡ଼ ଆକାରରେ ଦେଖିବା ମାଇକ୍ରୋସ୍କୋପରେ ବା ଅଣୁବୀକ୍ଷଣ ଯନ୍ତ୍ରରେ, ତାହେଲେ ଏଇ ପ୍ରକାର ଆକୃତି ଆମକୁ ଦେଖାଯିବ। ବୁଝା ପଡ଼ିଲା? ଏବଂ ଏଇଥିରେ ଆମର ବହିଝିଲି, ଯୋଉଟାକି ବାହ୍ୟ ଆବରଣଟି କାହାର? ମାଇଟୋକଣ୍ଡ୍ରିଆର। ଏବଂ ମଧ୍ୟବର୍ତ୍ତୀ ଅଂଶ, ଏଇ ମଧ୍ୟବର୍ତ୍ତୀ ଅଂଶ ହଉଛି କ'ଣ? ଦୁଇ ଝିଲି ମଧ୍ୟବର୍ତ୍ତୀ ଅଞ୍ଚଳ ଏଇଟା ଯୋଉଟା ବଡ ଆକାରରେ ଦେଖାଯାଉଛି। ତା ସହିତ ଭିତର ସ୍ତରଟିକୁ ଆମର ବଡ ଆକାର କରିକି ଦେଖାଯାଇଛି ଅନ୍ତଃ ଝିଲି। ଭିତରର ସ୍ତରଟା କାହାର? ଭିତରର ସ୍ତରଟା ଏଇଟା ମାଇଟୋକଣ୍ଡ୍ରିଆର ଭିତର ସ୍ତର, ଅନ୍ତଃଝିଲି ବା ଅନ୍ତଃ ସ୍ତର ହେଲା। ହେଲେ ଏଇ ଯୋଉ ଝିଲି ମଧ୍ୟରେ ମୁଖ୍ୟତଃ ଅନ୍ତଃସ୍ତର ମଧ୍ୟରେ କ'ଣ ହଉଛି ଯେ ଇଲେକ୍ଟ୍ରନ ପରିବହନ ସଂସ୍ଥା କାର୍ଯ୍ୟକାରୀ କରିଥାଏ ହେଲା। ମନୋଯୋଗ ଦେଇକିରି ଶୁଣିବ। ତା ମଧ୍ୟରେ କ'ଣ ହଉଛି ଯେ ଯାହାକି ଆମର ଗ୍ଲାଇକୋଲିସିସ୍ ବାହାରିଥିଲା ସହକାରକ ଗୁଡ଼ିକ, ଗ୍ଲାଇକୋଲିସିସ୍ କ'ଣ ସହକାରକ ବାହାରିଥିଲା? ATP ଏବଂ କ'ଣ NADH2 ନିର୍ଗତ ହେଇଥାଏ। ସହକାରକ ATP ଏବଂ NADH2 ନିର୍ଗତ ହେଇଥାଏ। ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ରରେ କ'ଣ ନିର୍ଗତ ହଉଛି ନା NADH2 ଏବଂ FADH2। ତା ସହିତ କ'ଣ ନିର୍ଗତ ହେଇଥାଏ? NADH2 ସହିତ ସହକାରକ FADH2 ନିର୍ଗତ ହେଇଥାଏ।
ଏଇ ଯୋଉ ସାମୂହିକ ଭାବରେ ଆମର କଣ ହେଲା ଯେ ସହକାରକ ଗୁଡ଼ିକ ନିର୍ଗତ ହେଲେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଏବଂ ସାଇଟ୍ରିକ ଅମ୍ଳ ଚକ୍ର ପ୍ରକ୍ରିୟାରୁ NADH ଏବଂ NAD FADH2 ହେଲା। ତ ଏଇ ଦୁଇଟି କଣ ହଉଛି ଯେ ଆମର ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ମଧ୍ୟରେ ପରିଚାଳନା କରିଥାନ୍ତି ଏବଂ ଏମାନେ ATP କୁ ସିନ୍ଥେସାଇଜ ହେଇଥାନ୍ତି ବା ATP କୁ ରୂପାନ୍ତରିତ ହେଇଥାନ୍ତି। ତାହେଲେ ଆମେ ଦେଖିବା ପ୍ରକୃତରେ କେମିତି ଭାବରେ ଏମାନେ ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମ କରୁଛନ୍ତି ବା ଇଲେକ୍ଟ୍ରନ ପ୍ରସ୍ତୁତ କରୁଛନ୍ତି, ହେଲା, ପରିବାହିତ ହେଉଛନ୍ତି। ହେଲେ ୟା ମଧ୍ୟରେ ଅନ୍ତଃଝିଲ୍ଲୀ ମଧ୍ୟରେ କଣ ରହିଛି? ଏକ ବାହକ ଅଣୁ କେତେକ ରହିଛି, ଯେମାନେ କି କଣ କରନ୍ତି? ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ କରନ୍ତି। ଗୋଟିଏ ବାହକ ଅଣୁରୁ ଅନ୍ୟ ଏକ ବାହକ ଅଣୁକୁ ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ କରିକି ଶେଷରେ ATP ରେ ରୂପାନ୍ତରିତ କରନ୍ତି। ତେଣୁ ଯେତେବେଳେ ପ୍ରଥମ ବାହକ ଅଣୁ ପାଖରେ ଆମର କଣ ପହଞ୍ଚେ? ଅନ୍ତଃଝିଲ୍ଲୀର NADH2 ପହଞ୍ଚେ। ସିଏ କଣ କରେ? ପରିବାହିତ ହୋଇ ସେ ପରିବର୍ତ୍ତନ ହୋଇ NADH NAD ରେ ପରିଣତ ହେଇଥାଏ। କେମିତି ପରିଣତ ହଉଛି ନା H2 ଟାକୁ ସିଏ କଣ କରେ? H2 ଅଣୁକୁ ସେ ବାହକ ଅଣୁକୁ ଦେଇଦିଏ। ହେଲା, ବାହକ ଅଣୁକୁ ଦେଇଦେଲା ପରେ ୟା ମଧ୍ୟରେ କଣ ହୁଏ? ଇଲେକ୍ଟ୍ରନ ଅଲଗା ହେଇଯାଏ। ଇଲେକ୍ଟ୍ରନଟି ଅନ୍ୟ ବାହକ ଅଣୁକୁ ପାଖକୁ ଚାଲିଯାଏ ଏବଂ ଆ ମଧ୍ୟରେ ଥିବା ପ୍ରୋଟନ, କାରଣ ହାଇଡ୍ରୋଜେନ ମଧ୍ୟରେ କଣ ଅଛି? ଗୋଟିଏ electron, one electron and one proton ହେଲା। ଗୋଟିଏ ଇଲେକ୍ଟ୍ରନ ଆଉ ଗୋଟିଏ ପ୍ରୋଟନ ଅଛି ହାଇଡ୍ରୋଜେନର। ହେଲା, ତମାନେ ପୂର୍ବରୁ ଜାଣିଛ ସେଇଟା, ନବମ ଶ୍ରେଣୀରେ ପଢିଛ। ହାଇଡ୍ରୋଜେନ ହେଉଛି ସବୁଠାରୁ କ୍ଷୁଦ୍ରତମ ମୌଳିକ ଏବଂ ତା ମଧ୍ୟରେ ଗୋଟିଏ ମାତ୍ର ଇଲେକ୍ଟ୍ରନ ଆଉ ଗୋଟିଏ ପ୍ରୋଟନ ରହିଅଛି। ତ ସିଏ ଇଲେକ୍ଟ୍ରନ କଣ କରୁଛି? ଗୋଟିଏ ବାହକ ଅଣୁରୁ ଅନ୍ୟ ଏକ ବାହକ ଅଣୁକୁ ଟ୍ରାନ୍ସଫର କରିଥାଏ, ସ୍ଥାନାନ୍ତର କରିଥାଏ। ଏବଂ ପ୍ରୋଟନ ଅଣୁ କଣ ହୁଏ ଯେ ଦୁଇ ଝିଲି ମଧ୍ୟବର୍ତ୍ତୀ ଅଞ୍ଚଳକୁ ସ୍ଥାନାନ୍ତର ହେଇଥାଏ। ତାପରେ ଦ୍ୱିତୀୟରେ କଣ ହଉଛି ଯେ ଅନ୍ୟ ଏକ ବାହକ ଅଣୁ ଆଉ ସହକାରକ FADH2 ମଧ୍ୟ ସେଇଭଳି କଣ କରେ? ହାଇଡ୍ରୋଜେନ ଅଣୁରୁ ଗୋଟିଏ ଇଲେକ୍ଟ୍ରନଟିକୁ ବାହକ ଅଣୁକୁ ଦେଇ ଅନ୍ୟ ପ୍ରୋଟନଟିକୁ କଣ କରେ ଯେ ଦୁଇ ଝିଲି ମଧ୍ୟବର୍ତ୍ତୀ ଅଞ୍ଚଳକୁ ପ୍ରେରିତ କରିଥାଏ। ବୁଝା ପଡିଲା? ଏହା ଦ୍ୱାରା କଣ ହଉଛି ଯେ ଏଇ ଦୁଇଟି ସହକାରକ ମଧ୍ୟରେ ସହକାରକ ଦୁଇଟି ହାଇଡ୍ରୋଜେନ ଦେଇଦେବା ଦ୍ୱାରା ଏଇ ଯୋଉ ମଧ୍ୟବର୍ତ୍ତୀ ଅଞ୍ଚଳରେ ହାଇଡ୍ରୋଜେନର ସାନ୍ଦ୍ରତା କଣ ପାଇବ? ବୃଦ୍ଧି ପାଇବ। ହାଇଡ୍ରୋଜେନର ସାନ୍ଦ୍ରତା ପରିମାଣଟା କଣ ହୁଏ? ବୃଦ୍ଧି ପାଏ। ଏବଂ ଏଇ ତ ଇଲେକ୍ଟ୍ରନଟା ଏଇଠୁ ଗତି କଲା ବାହକ ଅଣୁ ମାଧ୍ୟମରେ, ଗତି କରିକି ଶେଷରେ ଏକ ବାହକ ଅଣୁରେ ପହଞ୍ଚେ। ବାହକ ଅଣୁରେ ପହଞ୍ଚିଲା ପରେ ହାଇଡ୍ରୋଜେନ ଅଣୁଟି କଣ କରେ? ଶେଷ ବାହକ ଅଣୁରେ ଅମ୍ଳଜାନ ସହ ମିଶିକି ଜଳ ଅଣୁରେ ପରିଣତ ହେଇଥାଏ। କିନ୍ତୁ ଏଇ ପ୍ରକ୍ରିୟାର ଆରମ୍ଭରୁ ଅମ୍ଳଜାନ ଉପସ୍ଥିତିରେ ହେଲେ ମଧ୍ୟ ଅମ୍ଳଜାନ ଏଇଠି ବିନିଯୋଗ ହୁଏ ଶେଷ ଗ୍ରାହକ ଅଣୁ ମଧ୍ୟରେ ଏବଂ ଇଏ ଜଳ ଅଣୁକୁ ରୂପାନ୍ତରିତ ହେଇଥାଏ। ହେଲା, ତାପରେ କଣ ହଉଛି? ଏ ମଧ୍ୟରେ ଜଳ ଅଣୁକୁ ରୂପାନ୍ତରିତ ହେଇଥାଏ। ଇଏ ଗଲା ପ୍ରଥମ ଗୋଟିଏ ପ୍ରକ୍ରିୟା। ଦ୍ୱିତୀୟରେ କଣ ହେଲା ଯେ ହାଇଡ୍ରୋଜେନ ପ୍ରୋଟନ ଯାହାକି ଆମର କଣ ରହିଲା, ଦୁଇ ଦୁଇ ଝିଲି ମଧ୍ୟବର୍ତ୍ତୀ ଅଞ୍ଚଳ ମଧ୍ୟରେ ରହିଲା, ତାହାର ସାନ୍ଦ୍ରତା ବୃଦ୍ଧି ପାଇବା ଯୋଗୁଁ ଆର ଗତି ଦ୍ୱାରା ଏକ ପ୍ରକାର ବାହକ ବଳ ଏଠିରେ କାର୍ଯ୍ୟକାରୀ କରେ। କାହା ମଧ୍ୟରେ ବାହକ ବଳ କାର୍ଯ୍ୟ କରୁଛି? ଦୁଇ ଝିଲି ମଧ୍ୟବର୍ତ୍ତୀ ଅଞ୍ଚଳ ମଧ୍ୟରେ ଏକ ବାହକ ବଳ କାର୍ଯ୍ୟକାରୀ କରେ। ବାହକ ବଳ କାର୍ଯ୍ୟକାରୀ କରିଥାଏ। ହେଲେ ବାହକ ବଳ କାର୍ଯ୍ୟକାରୀ କରିବା ଦ୍ୱାରା ସେ କ୍ଷେତ୍ରରେ କଣ ହୁଏ ଯେ ହାଇଡ୍ରୋଜେନ ମଧ୍ୟରେ ATP ସିନ୍ଥେଜ ନାମକ ଏକ ଏନଜାଇମ୍, ATP ସିନ୍ଥେଜ ନାମକ ଏକ ଏନଜାଇମ୍ କଣ କରୁଛି ଯେ ATP କୁ ରୂପାନ୍ତରିତ କରିଥାଏ। ଦ୍ୱିତୀୟ ପର୍ଯ୍ୟାୟରେ କଣ ହଉଛି ଯେ ହାଇଡ୍ରୋଜେନ ପ୍ରୋଟନ ଗୁଡାକର ପରିମାଣ ବା ସାନ୍ଦ୍ରତା ଦୁଇ ଝିଲି ମଧ୍ୟବର୍ତ୍ତୀ ଅଞ୍ଚଳରେ ବୃଦ୍ଧି ପାଇବା ଦ୍ୱାରା ୟା ମଧ୍ୟରେ କଣ ହଉଛି? ଏକ ପ୍ରୋଟନ ଗତି ସକ୍ଷମ ବଳ କାର୍ଯ୍ୟକାରୀ କରିଥାଏ। ହେଲା, ସେଇ ବଳକୁ ଉପଯୋଗ କରି ATP ସିନ୍ଥେଜ ନାମକ ଏନଜାଇମ୍, ଏକ ଏନଜାଇମ୍ କଣ କରେ? ATP କୁ ସ୍ଥାନାନ୍ତର କରିଥାଏ, ରୂପାନ୍ତର କରିଥାଏ, ATP ପ୍ରସ୍ତୁତ କରେ, ATP ପ୍ରସ୍ତୁତ କରିଥାଏ। ପୁଣି ଆଉ ଥରେ କହିଦଉଛି, ପ୍ରଥମେ କଣ ହେଲା ଯେ ଆମର ଯୋଉ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଏବଂ ସାଇଟ୍ରିକ ଅମ୍ଳଚକ୍ର ପ୍ରକ୍ରିୟା ଦୁଇଟି ଯାକରୁ ସହକାରକ ଗୁଡ଼ିକ କଣ ବାହାରୁଛି? NADH2 ଏବଂ FADH2। ତ NADH2 ଏବଂ FADH2 କୁ ଏ ମଧ୍ୟରେ ମୁଖ୍ୟତଃ ଆମର ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ମଧ୍ୟରେ ସେମାନେ ଉପଯୋଗ ହେଇଥାନ୍ତି। ସେମାନେ କଣ କରନ୍ତି?
ନା ବାହକ ଅଣୁମାନଙ୍କ ଦ୍ୱାରା ସେ ହାଇଡ୍ରୋଜେନ ଅଣୁଟା ବିଯୋଜିତ ହୋଇ କ'ଣ ହେଉଛି? ସେ ହାଇଡ୍ରୋଜେନ ଇଲେକ୍ଟ୍ରନ ବାହକ ଅଣୁରୁ ବାହକ ଅଣୁକୁ ସ୍ଥାନାନ୍ତର ହୋଇଥାଏ ଏବଂ ତା ମଧ୍ୟରୁ ନିର୍ଗତ ହେଉଥିବା ହାଇଡ୍ରୋଜେନ ପ୍ରୋଟନ ଅଣୁଟା ହାଇଡ୍ରୋଜେନରୁ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ଅଞ୍ଚଳକୁ ବହିଷ୍କୃତ ହେଇଥାନ୍ତି। ବାହକ ଅଣୁରୁ ସ୍ଥାନାନ୍ତର ହୋଇ ଇଲେକ୍ଟ୍ରନଟି ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚେ, ଇଲେକ୍ଟ୍ରନଟି ଅକ୍ସିଜେନ ଅମ୍ଳଜାନ ସହ ସଂଯୁକ୍ତ ହୋଇ ଜଳ ଅଣୁ ସୃଷ୍ଟି କରିଥାଏ, ଜଳ ଅଣୁ ସୃଷ୍ଟି କରିଥାଏ। ଏବଂ ସେଇ ଜଳ ଅଣୁ କୋଉଠୁ ବାହାରୁଛି? ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ବିନିଯୋଗ କରି ଜଳ ଅଣୁ ସୃଷ୍ଟି କରେ। ଏବଂ ଅନ୍ତର୍ବର୍ତ୍ତୀ ଝିଲ୍ଲି ମଧ୍ୟରେ ଯେତେବେଳେ ଇଲେକ୍ଟ୍ରନର ବାହକ ହୁଏ ବା ପ୍ରବାହିତ ହୁଏ, ସେହି ସମୟରେ ହାଇଡ୍ରୋଜେନ ପ୍ରୋଟନ ଗୁଡ଼ାକ ମଧ୍ୟବର୍ତ୍ତୀ ଅଞ୍ଚଳରେ ତାହାର ସାନ୍ଦ୍ରତା ବୃଦ୍ଧି କରେ। ହେଲା, ସାନ୍ଦ୍ରତା ବୃଦ୍ଧି କରିବା ଯୋଗୁଁ ତା ମଧ୍ୟରେ ଏକ ପ୍ରୋଟନ ଗତି ସକ୍ଷମ ବଳ କାର୍ଯ୍ୟକାରୀ କରିଥାଏ। ତେଣୁ ପ୍ରୋଟନ ଗତି ସକ୍ଷମ ବଳକୁ ବିନିଯୋଗ କରିକି ଅନ୍ୟ ଏକ ଏନଜାଇମ୍ ଏଟିପି ସିନ୍ଥେସ୍ ନାମକ ଏନଜାଇମ୍ ଏଟିପିକୁ ରୂପାନ୍ତରିତ ହୋଇଥାଏ। ଏବଂ ଆମ ଶରୀର ଭିତରେ ଶକ୍ତିଟା ହେଉଛି କ'ଣ? ଏଟିପି। ଏଟିପି ନାମକ ଶକ୍ତି ଆମ ଶରୀର ମଧ୍ୟରେ ବା ଯେଉଁ ଶକ୍ତିଟା ରହୁଛି, କୋଉ ମୁଦ୍ରା ରୂପରେ ରହୁଛି? ସେ ଏଟିପି, ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ରୂପରେ ରହୁଛି। ଏତିକି ସୃଷ୍ଟି ହେଉଛି, ମୁଖ୍ୟ ହେଉଛି ETS ର କାମ। ବର୍ତ୍ତମାନ ଆମେ ଦେଖିବା ଯେ ବାୟୁ ଉପଜୀବୀ ଶ୍ୱସନ କ'ଣ ଏବଂ ବାୟୁ ଅପଜୀବୀ ଶ୍ୱସନ କ'ଣ। ହେଲେ ଏଠାରେ କ'ଣ ହୁଏ ଯେ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁର ସମ୍ପୂର୍ଣ୍ଣ ଜାରଣ ଘଟିକି କାର୍ବନ ଡାଇଅକ୍ସାଇଡରେ ରୂପାନ୍ତରିତ ହେଇଥାଏ। ଏବଂ ଯେହେତୁ ଇଏ ଏକ ବାୟୁ ଉପଜୀବୀ ଶ୍ୱସନ, ତେଣୁ ଏ ପ୍ରକ୍ରିୟା ମଧ୍ୟରେ ପ୍ରଚୁର ପରିମାଣର କ'ଣ ହେଉଛି? ଶକ୍ତି ନିର୍ଗତ ହେଇଥାଏ। ତେଣୁ ବାୟୁ ଉପଜୀବୀ ଶ୍ୱସନ ମଧ୍ୟରେ 32ଟି ଏଟିପି ଅଣୁ ସୃଷ୍ଟି ହେଇଥାଏ, ଯାହାକି ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ମାତ୍ର 2ଟି ଏଟିପି ଅଣୁ ସୃଷ୍ଟି ହୁଏ। ଦେଖିଦେବା, ବାୟୁ ଉପଜୀବୀ ଶ୍ୱସନରେ 32ଟି ଏଟିପି ଏବଂ ବାୟୁ ଅପଜୀବୀ ଶ୍ୱସନରେ 2ଟି ଏଟିପି ଅଣୁ ସୃଷ୍ଟି ହେଇଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ବାୟୁ ଉପଜୀବୀ ଶ୍ୱସନ ଏବଂ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ କ'ଣ। ହେଲେ ବାୟୁ ଉପଜୀବୀ ମାନେ କ'ଣ? ଯେ ଅମ୍ଳଜାନର ଉପସ୍ଥିତିରେ ଯେଉଁ ଶ୍ୱସନ ପ୍ରକ୍ରିୟା ହେଉଅଛି, ତାହାକୁ କୁହାଯାଉଛି କ'ଣ? ବାୟୁ ଉପଜୀବୀ ଶ୍ୱସନ। ଏବଂ ଅମ୍ଳଜାନର ଅନୁପସ୍ଥିତିରେ ଯେଉଁ ଶ୍ୱସନ ପ୍ରକ୍ରିୟା ହେଉଅଛି ବା ଅଭାବରେ ଯେଉଁ ଶ୍ୱସନ ପ୍ରକ୍ରିୟା ହେଉଅଛି, ତାହାକୁ କୁହାଯାଉଛି କ'ଣ? ବାୟୁ ଅପଜୀବୀ ଶ୍ୱସନ। ଦେଖିବା ଆ ମଧ୍ୟରେ ପାର୍ଥକ୍ୟ କ'ଣ। ହେଲେ ବାୟୁ ଉପଜୀବୀ ଶ୍ୱସନ ଅମ୍ଳଜାନ ଆବଶ୍ୟକ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଅମ୍ଳଜାନର ଅନାବଶ୍ୟକ, ଆବଶ୍ୟକତା ନାହିଁ। ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ? ଏଥିରୁ ଅଧିକ ଶକ୍ତି ବର୍ତ୍ତମାନ ଆଲୋଚନା କଲେ ଟିକେ ଆଗରୁ ପୂର୍ବରୁ 38ଟି କ'ଣ ହେଉଛି? ଏଟିପି ଅଣୁ ସଂଶ୍ଳେଷିତ ହେଉଛି, ଉତ୍ପନ୍ନ ହେଉଛି। କିନ୍ତୁ ଏଥିରେ କମ୍ ଶକ୍ତି ଉତ୍ପନ୍ନ ହୋଇଥାଏ, ଜମା 2ଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ। ଯେହେତୁ ଏଇଟା ଅମ୍ଳଜାନର କ'ଣ ହେଉଛି? ଅଭାବ ରହୁଛି ବା ଅମ୍ଳଜାନ ନଥାଏ, ଅନୁପସ୍ଥିତ ରହୁଛି। ଏବଂ ବାୟୁ ଉପଜୀବୀ ଶ୍ୱସନ ଏଥିରେ କ'ଣ କ'ଣ ମୁକ୍ତ ହେଉଛି? କାର୍ବନ ଡାଇଅକ୍ସାଇଡ, ଜଳ ମୁକ୍ତ ହୋଇଥାଏ। ଏବଂ ବାୟୁ ଅପଜୀବୀ ଶ୍ୱସନର ଶେଷ ଉତ୍ପାଦ ହେଉଛି, ଉତ୍ପନ୍ନ କ'ଣ? ଶେଷ ଉତ୍ପାଦ ପ୍ରତିକ୍ରିୟା ପରେ ଏଥିରେ ଇଥାନଲ, ସୁରାସାର ବା ଲାକ୍ଟିକ ଅମ୍ଳ ସୃଷ୍ଟି ହୋଇଥାଏ। ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ଇଥାନଲ ବା ସୁରାସାର କିଣ୍ୱନ ବୋଲି ଯାହା କହୁଛେ ଆମେ, ଏବଂ ଲାକ୍ଟିକ ଅମ୍ଳ କିଣ୍ୱନ ଯୋଉଟାକି ପେଶୀ କୋଷ ମଧ୍ୟରେ ହେଉଛି। ଇଏ ହେଉଛି କୋଉଠି? ଇଷ୍ଟ କୋଷ ମଧ୍ୟରେ ସୁରାସାର, ଇଷ୍ଟ କୋଷ ମଧ୍ୟରେ ଏବଂ ପେଶୀ କୋଷରେ ଲାକ୍ଟିକ ଅମ୍ଳରେ ପରିଣତ ହେଉଅଛି। ଇଏ ହେଉଛି କ'ଣ? ବାୟୁ ଅପଜୀବୀ ଶ୍ୱସନ। ଏବଂ ଚତୁର୍ଥ ପଏଣ୍ଟ ହେଉଛି କ'ଣ ବାୟୁ ଉପଜୀବୀ ଶ୍ୱସନର? ଏଥିରେ ଗ୍ଲୁକୋଜ ଅଣୁର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ଯେହେତୁ ଅଧିକ ପରିମାଣରେ ଶକ୍ତି ଉତ୍ପନ୍ନ ହେଉଛି, ତେଣୁ ଅଧିକ ପରିମାଣରେ ଏଟିପି ନିର୍ଗତ ହେଉଛି, ତେଣୁ କ'ଣ ହେଉଛି ଯେ ଗ୍ଲୁକୋଜ ଅଣୁର ସମ୍ପୂର୍ଣ୍ଣ ପରିମାଣରେ ଜାରଣ ଘଟିଥାଏ। କିନ୍ତୁ ଏ କ୍ଷେତ୍ରରେ ବାୟୁ ଉପଜୀବୀ ଶ୍ୱସନ କ୍ଷେତ୍ରରେ କମ ପରିମାଣରେ ଯେହେତୁ ଶକ୍ତି ନିର୍ଗତ ହେଉଛି, ଗ୍ଲୁକୋଜ ଅଣୁର ଅସମ୍ପୂର୍ଣ୍ଣ ଜାରଣ ଘଟିଥାଏ। ଇଏ ହେଉଛି ମୁଖ୍ୟ ଚାରିଟା ପଏଣ୍ଟ ଯୋଉଟାକି ମନେ ରଖିବ, ତମମାନଙ୍କର ପରୀକ୍ଷାରେ ପଡୁଛି।
ଯେ ବାୟୁ ଉପଜୀବୀ ଶ୍ୱସନ ଏବଂ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ କ'ଣ।
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ